ଅପରାଧ ଘଟୁଛି, ଅପରାଧର କେତେବେଳେ ଅନ୍ତ ବି ହେଉଛି ତାହାର ପତା ମଧ୍ୟ ମିଳୁନାହିଁ। କାହିଁକିନା ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ପରୀ ଦେଖନ୍ତୁ, ପିହୁ ଦେଖନ୍ତୁ, ମମିତା ମେହେର ଦେଖନ୍ତୁ, ଏ ଯେଉଁ ନାବାଳିକା ଅପହରଣ ମଧ୍ୟ ଦେଖନ୍ତୁ, ଏ ସମସ୍ତ ପ୍ରକାର ଯେଉଁ ଘଟଣା ସବୁ ରହୁଛି, ଯେଉଁଭଳି ଭାବରେ ଏଥିରେ ଦଳୀୟ ଚାପ ଯେଉଁ ସବୁ ରହିଯାଉଛି, ସେଥିପାଇଁ ମଧ୍ୟ ଏ କଥାକୁ ଚୁପ୍ ରହିଯାଉଛି। କିନ୍ତୁ ଏଇ ଯେଉଁ ଘଟଣାର ପରିବାର ଲୋକ ଯେଉଁମାନେ ରହୁଛନ୍ତି, ତାଙ୍କର ପରିବାର ଲୋକଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ଯେଉଁଭଳି ଭାବରେ ରହୁଛି, ତାକୁ ମଧ୍ୟ ବ୍ୟାଖ୍ୟା କରିହେବ ନାହିଁ। କାହିଁକିନା ବର୍ତ୍ତମାନ ଦେଖିପାରୁଥିବେ ସମସ୍ତ ଦଳର ଚାପରେ ମଧ୍ୟ ଏସବୁ ଯାହା କ୍ରାଇମ୍ ରହୁଛି, ଯାହା ଅପରାଧ ମଧ୍ୟ ରହୁଛି, ସେସବୁ ଚାପି ହେଇଯାଉଛି। ଅପରାଧକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ ଆଜ୍ଞା। ଦେଖିଥିବେ ଆପଣମାନେ ଯେଉଁ ସବୁ ଅପରାଧିକ କାଣ୍ଡ ସମଗ୍ର ଭାରତବର୍ଷରେ ମଧ୍ୟ ଦିନକୁ ଦିନ ଘଟିବାରେ ଲାଗିଛି। ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ, ଯେତେ ମର୍ଡ଼ର କେସ୍ ଦେଖନ୍ତୁ, ନାବାଳିକା ଦୁଷ୍କର୍ମ ଦେଖନ୍ତୁ, ନାବାଳିକା ଅପହରଣ ମଧ୍ୟ ଦେଖନ୍ତୁ, ପ୍ରତ୍ୟେକ ଘଟଣାକୁ ଦେଖିଥିବେ ପ୍ରଥମ ଥର ଫାଷ୍ଟ ଯେତେ ଷ୍ଟାର୍ଟିଂଟା ହେଉଥିବ, ତାର କିଭଳି ଭାବରେ ସମସ୍ତ ଗଣମାଧ୍ୟମ ମାନଙ୍କରେ ମଧ୍ୟ ତାର ଗତିଶୀଳ ଥିବ ଆଉ ଦ୍ରୁତ ଗତିରେ ମଧ୍ୟ ଚାଲିଥିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ କଥାଟି ଦବି ଯାଉଛି। ଏହାର କାରଣ କ'ଣ? ତ ଆମେ ଏ କଥାକୁ ଅଧିକ ଜାଣିବା ପାଇଁ ଚାହୁଁଛୁ। ଆମ ସହିତ ଅଛନ୍ତି ଆଇନଜୀବୀ ସୁମନ୍ତ ସ୍ୱାଇଁ। ଆମେ ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଇଏ ଦବି ଯାଉଛି କାହିଁକି, ଏହାର କ'ଣ ଘଟଣା ରହୁଛି?
ଆମ ଓଡ଼ିଶାରେ ବହୁତ ସମ୍ବେଦନଶୀଳ ଘଟଣା ଘଟୁଛି, କିନ୍ତୁ ଆମରି ପାଖରେ ସବୁ ଜିନିଷ ଅଛି। ଯେମିତି ଏଇ ପାଟିରେ ବିଷ ଆଉ ଏଇ ପାଟିରେ ଅମୃତ, ଯେମିତି ଭଦ୍ର କଥା ଆମେ କହୁଛେ, ପୁଣି ଏଇ ପାଟିରେ ଅଭଦ୍ର କଥା କହୁଛେ, ସେମିତି କୋର୍ଟରେ ଲ ବି ଅଛି ଯେ ଆମେ ଜଣଙ୍କ ନାଁରେ ଅଭିଯୋଗ କରିପାରିବା, ପୁଣି ସେ ଅଭିଯୋଗକୁ ମଧ୍ୟ ୱିଡ୍ର ବି କରିପାରିବା। ତ ସେମିତି ଯେତେବେଳେ ସମ୍ବେଦନଶୀଳ ଘଟଣାଟି ଘଟୁଛି, ସେ ସମ୍ବେଦନଶୀଳ ଘଟଣାରେ ବହୁତ ପ୍ରଭାବଶାଳୀ ଲୋକ, ରାଜନେତାଙ୍କର ଯେଉଁ ସମ୍ପର୍କ ରହୁଛି, ତ ସେଇଟାକୁ ସେମାନେ ମାନେ ଯିଏକି ପାୱାରର କଳ ଆଉ ବଳ ଲଗେଇକି ତ ତାକୁ ସେମାନେ କ'ଣ ଲେସ୍ କରୁଛନ୍ତି, ଯିଏକି ପାୱାରଲେସ୍। ତେଣୁ ଏଇଟା ସେମିତି ନ ହେଇକିରି ଆକ୍ଚୁଆଲି ଆମର ଯେମିତି ହାଇକୋର୍ଟର ଯେମିତି ଖଣ୍ଡପୀଠ ଜରିଆରେ ଗୋଟେ ଗୋଟେ ଭଲ ଜିନିଷ ଆସୁଛି, ରାତି ଅଧରେ ଗୋଟେ ଏମ୍ପିକୁ କି ଜଣେ ରାଜନେତାଙ୍କୁ ବେଲ୍ ମଧ୍ୟ ହେଇପାରୁଛନ୍ତି, ତ ସେମିତି ଯଦି ସେମାନେ ଜାଣନ୍ତେ ଯେ ଏଇ ସମ୍ବେଦନଶୀଳ ଘଟଣାଟି ସାରା ଓଡ଼ିଶା ଦେଖିଛି, ତ ତାକୁ ଗୋଟେ ପଏଣ୍ଟ ଆଉଟ୍ କରାଯାଉ, ଆଉ ତାକୁ ଏତିକି ଦିନ ଭିତରେ ଯେଉଁ ଜଜ୍ ବି, ଯେଉଁ ବିଚାରପତି ସେଇ ମାନେ କେସ୍ଟିକୁ କ'ଣ ବିଚାର କରିବେ, ତ ତାକୁ ଠିକ୍ସେ ବିଚାର କରନ୍ତୁ, ସେଇଟା ଓଡ଼ିଶାବାସୀ ଦେଖିବେ ଆଉ ଓଡ଼ିଶାବାସୀଙ୍କ ସାମ୍ନାରେ ବିଚାର କରନ୍ତୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ହାଇକୋର୍ଟ ଜରିଆରେ ଯେତେ ସବୁ ସରକାରଙ୍କର ବିଭାଗ ଅଛି, ଗୁଇନ୍ଦା ବିଭାଗ ହେଲା କିମ୍ବା ଆମର କ୍ରାଇମ୍ ବିଭାଗ ହେଲା କିମ୍ବା ଆମର ଯେଉଁ ଅଛି ଇଡି ହେଉ କିମ୍ବା ବିଭିନ୍ନ ଯେଉଁ ସଂସ୍ଥା ଅଛି ସରକାରଙ୍କର, ସେଇ ବିଭାଗ ଦ୍ୱାରା ଇନକ୍ୱାରି ପାଇଁ ସ୍ୱତନ୍ତ୍ର ହାଇକୋର୍ଟରୁ ନିର୍ଦ୍ଦେଶ ଆସୁ। ପବ୍ଲିକ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ସରକାର ତଦନ୍ତ କରୁନାହାନ୍ତି, କିନ୍ତୁ ଦେଖନ୍ତୁ, ଯଦି ପ୍ରକୃତରେ ଆମର ବିଚାର ଯେଉଁଟା ଅଛି କୋର୍ଟ ମାଧ୍ୟମରେ ହେଉଛି, ତ ଯଦି ବିଚାରପତିଙ୍କର ନିର୍ଦ୍ଦେଶ କ୍ରମେ ୟାକୁ ତଦନ୍ତ କରାଯାଏ, ତାହେଲେ ତଦନ୍ତ କେବେ ବାଟବଣା ହେବ ନାହିଁ। କାହିଁକି ନା ଯେଉଁ ଅଧିକାରୀ ଅଛନ୍ତି ଯେଉଁ ଥାନାରେ, ତ ତାଙ୍କ ଉପରେ ଖଣ୍ଡା ଝୁଲିବ। ଯଦି ସେ ବିଚାରରେ କୌଣସି ତଥ୍ୟ ଲୁଚେଇଥିବେ କିମ୍ବା ଇନଭେଷ୍ଟିଗେସନରେ କୌଣସି ତଥ୍ୟକୁ ଗୋପନ ରଖିକିରି ତାକୁ ନଷ୍ଟ କରିବାକୁ ଚାହୁଁଥିବେ, ତାହେଲେ ହାଇକୋର୍ଟର ଆଇନ ଅନୁସାରେ କିମ୍ବା ଯେଉଁ ଆମର ସମ୍ବିଧାନ ଅଛି, ସମ୍ବିଧାନ ହିସାବରେ ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଆଉ ଯେଉଁ ଚାକିରି ବି କରିଛନ୍ତି ତାଙ୍କୁ ବି ଚାକିରିରୁ ବହିଷ୍କାର କରାଯାଇପାରିବ।
ଛୋଟ ପିଲା ପିହୁ କେସ୍, ଯାହାକି ଅନେକ ଦିନ ହେବ ତାର ଛୋଟ ବେଳୁ ତାକୁ କିଏ ଉଠେଇ ନେଇଛନ୍ତି କି କିଡ଼ନାପ୍ ହେଇଛି କି କ'ଣ, ପିଲା ହଜିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାର ମା ଯିଏ ସମସ୍ତ ସରକାରୀ ବାବୁଙ୍କ ପାଖରେ ଯାଇକି ବିନମ୍ର ଅନୁରୋଧ ମଧ୍ୟ କଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକଳାପ ହେଇପାରୁନି। ଏଇଭଳି କଥା ଆମେ ଦେଖିବା, ଖାଲି ପିହୁ କଥା ଦେଖିବାନି, ଆପଣ ବିଭିନ୍ନ କଥା ଦେଖନ୍ତୁ। ଏଇଭଳି କଥା ପାଇଁ ଯାହାକି ସାଧାରଣ ଲୋକମାନଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଆଉ ଭରସା ପାଉନି, ଆଇନ ଉପରେ ଆଉ ବିଶ୍ୱାସ ପାଉନି ଯେ ସେ ନ୍ୟାୟ ପାଇବେ ବୋଲିକି ସେମାନଙ୍କ ଆଉ ବିଶ୍ୱାସ ପାଉନି। କ'ଣ କହିବେ ଏ ସମ୍ପର୍କରେ?
ଆକ୍ଚୁଆଲି ଠିକ୍ କଥା। ତ ପ୍ରକୃତରେ ଆଜିକାଲି ସମ୍ବିଧାନ ଯେଉଁ ବାଟକୁ ପଳେଇଗଲାଣି, ତ ଆଇନ ଉପରେ ସାଧାରଣ ଲୋକ ଭରସା କରିପାରୁନାହାନ୍ତି। ଯେ କି ଆଗରୁ ଥାନା ମାଧ୍ୟମରେ ଲୋକମାନଙ୍କର ଏଫଆଇଆର୍ ଗ୍ରହଣ କରାଯାଉନଥିଲା, କିନ୍ତୁ ଏବେ କୌଣସି ମାନେ ଏବେ ଯେକୌଣସି ସ୍ତରରେ ଯଦି ଜିରୋ ଏଫଆଇଆର୍ ଲୁଜ୍ ନ କରିବେ ପୋଲିସ ବାବୁମାନେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତ ସେମାନେ ଏବେ ଏଫଆଇଆର୍ଟିକୁ ଗ୍ରହଣ କଲେଣି। ତ ସେହିପରି ତ ଆମ ସରକାର ସିଏ ମଧ୍ୟ ସଚେତନ ରହିବା ଦରକାର, କାହିଁକିନା ସରକାରଙ୍କର ଖାଲି ତାଙ୍କ ସରକାରୀ ବ୍ୟବସ୍ଥା ଉପରେ ଧ୍ୟାନ କହିଲେ ଚଳିବନି। ପ୍ରତ୍ୟେକ ଜନସାଧାରଣ ଉପରେ କ'ଣ କ'ଣ ଘଟୁଛି କିମ୍ବା କ'ଣ ଅନ୍ୟାୟ ଅତ୍ୟାଚାର ହେଉଛି, ସେଇଟା ମଧ୍ୟ ସରକାରଙ୍କର ଲକ୍ଷ୍ୟ। ତ ସେମିତି ଯେପରି ଜଗା ବଳିଆ ମୁଣ୍ଡ ଲାଗିଥିଲା, ଅପରେସନ୍ ପାଇଁ ସରକାର ପଦକ୍ଷେପ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତା ଓଡ଼ିଶାବାସୀଙ୍କୁ ଗୋଟେ ଧନ୍ୟର ପାତ୍ର ଦେଖେଇଥିଲେ ଯେ ସରକାର ଏତେ ଭଲ ଯେ ଆଜି ଏଇଭଳି ଜିନିଷକୁ ହସ୍ତକ୍ଷେପ କଲାରୁ ତାଙ୍କର ଯୋଡ଼ା ମୁଣ୍ଡ ଆଜି ଅଲଗା ହେଇପାରିଥିଲା। ତ ଏନିୱେ, ସେ ବର୍ତ୍ତମାନ ଜଣେ ତା ଭିତରୁ ଲୋପ ପାଇଗଲେ କି ତାଙ୍କ ଦେହାନ୍ତ ହେଇଗଲା। ସେମିତି ଏବେ ଯେଉଁ ପିହୁ ବୋଲି ଘଟଣାଟି ଘଟୁଛି, ତ ଆଜ୍ଞା, ଏଇ ଯେଉଁ ପିହୁ ଘଟଣାଟି ଯଦି ସରକାର ପ୍ରକୃତରେ ଯଦି ଛୋଟ ସ୍ତରରେ ତଦନ୍ତ ନ ହୋଇପାରୁଛି, ସିବିଆଇ ତଦନ୍ତ ଦିଅନ୍ତୁ, କ'ଣ ଅସୁବିଧା ଅଛି ଆଜ୍ଞା? ସିବିଆଇ ତ ସେମାନଙ୍କର ଗୋଟେ ବିଭାଗ ରହିଛି, ଯେଉଁ ଜିନିଷଟି ନ ମିଳିବ, ନ ମାନେ କ'ଣ ସରକାରଙ୍କ ସ୍ତରରେ ହେଇପାରିବ, ତାକୁ ସିବିଆଇ ତଦନ୍ତ କରିକିରି ତାଙ୍କ ତଥ୍ୟ ସଂଗ୍ରହ କରିକିରି ସରକାରଙ୍କୁ ହସ୍ତକ୍ଷେପ କରିବ। ତେଣୁ ଏଥିରେ ତ କିଛି ଅସୁବିଧା ନାହିଁ, ଦ୍ୱିଧା ନାହିଁ ଯେ ସରକାର କଲେ ଯେ ପବ୍ଲିକ ସରକାରଙ୍କୁ ଭୁଲ ବୁଝିବେ, ଭୁଲ ଭାବିବେ। ତେଣୁ ସରକାର ଯଦି ପ୍ରକୃତରେ ଏଇ ଯେଉଁ ଘଟଣା ଘଟୁଛି, ଯିଏ ବି ଦୋଷୀ ହେଉ, ସେ ଶାସକ ଦଳର ହେଉ, ବିରୋଧୀ ଦଳର ହେଉ, ପବ୍ଲିକ ହେଉ କି ଜନସାଧାରଣ ହୁଅନ୍ତୁ, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ଆଜ୍ଞା, ଜଣେ ଯଦି ରାଜନେତା ହଟୁଛି, ଆଉ ଜଣେ ରାଜନେତା ଆସୁଛି, ଜଣଙ୍କର ଯଦି ଦେହାନ୍ତ ହେଉଛି, ଆଉ ଜଣେ ମଧ୍ୟ ଆସୁଛନ୍ତି, ସେମିତି କୌଣସି ଅସୁବିଧା ନାହିଁ ଯଦି ଆମେ ସ୍ୱଚ୍ଛ ରହିବା। ତେଣୁ ସରକାର ଚାହିଁଲେ ଏଇ ପିହୁର ଘଟଣାଟି ତ ଅତି ଶୀଘ୍ର କ୍ରାଇମବ୍ରାଞ୍ଚକୁ ହେଉ କି ସିବିଆଇକୁ ହେଉ ହସ୍ତାନ୍ତର କରି ତାର ନ୍ୟାୟଟା ଓଡ଼ିଶାବାସୀକୁ ଜଣାଇ ପାରିବେ।
ସାଧାରଣ ଲୋକମାନଙ୍କୁ ଆପଣ କିଭଳି ଭାବେ ଭରସା ଦେବେ, ସନ୍ତୁଷ୍ଟ କରିବେ କି ଆଇନକୁ ସେମାନେ ବିଶ୍ୱାସ କରିବେ, ଆଇନ ପ୍ରତି ଭରସା କରିବେ, ଦିନେ ନା ଦିନେ ଆପଣମାନଙ୍କୁ ନ୍ୟାୟ ମିଳିବ?
ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ ହିସାବରେ ମୁଁ ଜନସାଧାରଣଙ୍କୁ ଏଇ କଥା ରଖିବାକୁ ଚାହେଁ ଯେ କୌଣସି ବ୍ୟକ୍ତି ଯଦି ଗାନ୍ଧୀ ଯେପରି ଗାଲରେ ଜାବଡ଼ା ଖାଇଥିଲେ, ଆଉ ଗୋଟେ ଗାଲ ଦେଖେଇଥିଲେ, ଏବେ ତ କଳିଯୁଗ ହେଇଗଲାଣି, ସେ ଗାନ୍ଧୀ ଯୁଗ ଆଉ ନାହିଁ, ଆଉ ଗୋଟେ ଗାଲ ଲୋକ ଦେଖେଇ ପାରିନି, ରକ୍ତ ଗରମ ରହିଛି। କିନ୍ତୁ ଆମେ ଆଇନକୁ ହାତକୁ ନେବା ନାହିଁ। ଜଣେ ଯଦି ଆମକୁ ମାରୁଛି, ଆମେ ବର୍ତ୍ତମାନ ମାଡ଼ ଖାଇଲେ ବି ସାଇଲେଣ୍ଟ ରହିବା। ତ ତାର ଗୋଟେ ପ୍ରମାଣ ପବ୍ଲିକ ହଉ କିମ୍ବା ଆମ ପ୍ରତ୍ୟକ୍ଷଦର୍ଶୀ ହୁଅନ୍ତୁ କିମ୍ବା ଆମ ସହଯୋଗୀ ହୁଅନ୍ତୁ, ତାକୁ ଭିଡ଼ିଓ କରିବା ଦରକାର, ପ୍ରମାଣ ରଖିବା ଦରକାର। ତ ଜନସାଧାରଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତ ସେ ନିଜେ ନିଜକୁ ଭୁଲ ପ୍ରମାଣିତ କରନ୍ତୁ ନାହିଁ, ଆଉ ନିଜେ ମଧ୍ୟ ଆଇନକୁ ହାତକୁ ନେଲା ଭଳି, ଯେମିତି ଧରାଯାଉ ଜଣେ ସ୍ତ୍ରୀ ଲୋକକୁ ଆମେ ହାତ ଉଠେଇ ମାରିବା, ଏଇଟା ଗୋଟେ ଅପରାଧ, କି ଯେମିତି ଗୋଟେ ଛୋଟ ଛୁଆକୁ ଆମେ ରାଗିକିରି ତା ପିଠିକି ଦୁଇଟା ଜାବଡ଼ା ଦେବା, ଥାପୁଡ଼େଇ ଦେବା, କି ଜୋରରେ ରାଗିକି ତାକୁ ଚିଲେଇବା, ସେଇଟା ଗୋଟେ ଅପରାଧ। ତ ସେମିତି ବହୁତ ଅପରାଧ ପ୍ରତ୍ୟେକ ଘଟଣା ଅଛି ସମ୍ବିଧାନରେ। ତେଣୁ ଜନସାଧାରଣ ଯାହା ବି ସେ ଯିଏ ଯାହା କରୁ, ଯେମିତି ବଡ଼ ଲୋକ ଏଇଟା କଲେ ବୋଲି ଆମେ ସେଇଟା କରିବା, ସେଇଟା ନୁହେଁ। ତେଣୁ ଆମେ ସାଧାରଣତଃ ଜନସାଧାରଣ, ମୁଁ ଆଇନଜୀବୀ ହିସାବରେ ଏତିକି କହିବି ରଖିବାକୁ ଚାହୁଁଛି ଯେ ଆପଣଙ୍କର ଯେତେବେଳେ ବି ଅସୁବିଧା ହେଉଛି, ଆପଣ ଯଦି ସେଇ ଅସୁବିଧାଟା ଠିକ୍ସେ ଜାଣିପାରୁନାହାନ୍ତି, ପୋଲିସର ଏଫଆଇଆର୍ ବିଷୟରେ ବୁଝିପାରୁନାହାନ୍ତି, ପୋଲିସ ଆପଣଙ୍କୁ ଗାଳିମନ୍ଦ କରିଥାଇପାରେ, ତାହେଲେ ଆପଣ ଜଣେ ଆଇନଜୀବୀକୁ ନେଇକି କମ୍ପ୍ଲେନ୍ କରନ୍ତୁ। ତ କମ୍ପ୍ଲେନ୍ କଲେ କ'ଣ ହେବ? ସେଇ ପୋଲିସ ବିଭାଗ ଆପଣଙ୍କୁ ଏଫଆଇଆର୍ ରଖିବା ପାଇଁ ବାଧ୍ୟ ହେବେ। ତା ସହିତ ଜଣେ ଆଇନଜୀବୀ ସେ ବିଭିନ୍ନ ମାର୍ଗ, ବିଭିନ୍ନ ବାଟ ଦେଖେଇ ପାରିବେ, ଯେଉଁଟାକି ଧର ନାରୀ ଉପରେ ସେଇ ଯେଉଁ ଅତ୍ୟାଚାର ହେଲେ ମହିଳା କମିଶନ ହେଉ, କି ଯଦି ପୋଲିସ ବାବୁମାନେ ପବ୍ଲିକକୁ ଅସମ୍ମାନ କରୁଛନ୍ତି, ତା କଥା ମାନୁନାହାନ୍ତି, ତାହେଲେ ହ୍ୟୁମାନ୍ ରାଇଟ୍ସ ହେଉ, ତ ସେମିତି ଯେଉଁ ବିଭାଗ ଅଛି ତାକୁ ଆଇନଜୀବୀମାନେ ଦେଖେଇକି ସେଇ ପବ୍ଲିକକୁ, ସେଇ ଜନସାଧାରଣଙ୍କୁ ସହଯୋଗ କରିପାରିବେ। ତେଣୁ ମୁଁ ଜନସାଧାରଣଙ୍କୁ କହୁଛି, ସେମାନେ ବୁଝନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ, କିନ୍ତୁ ପରାମର୍ଶ ନେଇକି କାମ କରନ୍ତୁ ଯେଉଁମାନେ ଆଇନ ରକ୍ଷକ ଅଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।